ଏହି କାହାଣୀଟି ରାଜସ୍ଥାନର ଏକ ଛୋଟ ସହରର ପିଲା ଅନୟ ବିଷୟରେ। ଅନୟ ବହୁତ ବୁଦ୍ଧିମାନ ଏବଂ ଦୁଷ୍ଟ। ସେ ସବୁକିଛି ଶିଖିବାକୁ ଭଲ ପାଉଥିଲା, କିନ୍ତୁ ଗଣନା, ଏହା ତା ପାଇଁ ସବୁଠାରୁ ବିରକ୍ତିକର ଏବଂ ମୁଣ୍ଡବିନ୍ଧାର କାମ ଥିଲା। ତାପରେ ତାର ଜୀବନରେ ଏକ ରୋମାଞ୍ଚକର ଅଭିଜ୍ଞତା ଆସିଲା, ଯେଉଁଠାରେ ଗଣନା ତା ପାଇଁ ଏକ ଖେଳ, ହସ ଏବଂ ଏକ ସାହସିକ କାର୍ଯ୍ୟ ହୋଇଗଲା। ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା ଯେ ଅନୟ କିପରି ଗଣନାକୁ ତାର ବନ୍ଧୁ କଲା ଓ ସେଥିରୁ ଧ୍ୟାନ, ଧୈର୍ଯ୍ୟ ଏବଂ ଶୃଙ୍ଖଳା ଶିଖିଲା। ଏହିପରି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରାଜସ୍ଥାନର ଏକ ଛୋଟ ସହର, ଯେଉଁଠି ଅନୟ ରୁହେ। ଅନୟ ଏକ ବୁଦ୍ଧିମାନ ଏବଂ ଚଞ୍ଚଳ ପିଲା, ଯିଏ ସବୁକିଛି ଶିଖିବାକୁ ଭଲ ପାଏ। କିନ୍ତୁ ଗଣନା, ଏହା ତା ପାଇଁ ସବୁଠାରୁ ବିରକ୍ତିକର କାର୍ଯ୍ୟ। ଅନୟ ମଜା କରି କହିଲା,
50 ପର୍ଯ୍ୟନ୍ତ ଚଳିବ, କିନ୍ତୁ 99 ପର୍ଯ୍ୟନ୍ତ, ଆଉ ତାପରେ ଓଲଟା ଗଣନା? ଓଫ୍, ଏହା ତ ମୁଣ୍ଡବିନ୍ଧା ଭାଇ।
କିନ୍ତୁ ଏହା କହିବା କ୍ଷଣି ହଠାତ୍ ସେହି ସହରଟି ଏକ ଗଣନା ପାର୍କରେ ପରିଣତ ହୋଇଗଲା। ଅନୟ ଏକ ଲମ୍ବା ସିଡ଼ି ଦେଖିଲା। ପ୍ରତ୍ୟେକ ପାହାଚରେ ସଂଖ୍ୟା ଲେଖା ହୋଇଛି। ଅନୟ କହିଲା,
ଓହୋ, ଏଠାରେ ଆମକୁ ପ୍ରତ୍ୟେକ ପାହାଚକୁ ଗଣନା କରିବାକୁ ପଡ଼ିବ।
ସେ ଚଢ଼ିବା ଆରମ୍ଭ କଲା। ଏକ, ଦୁଇ, ତିନି। ଯେତେବେଳେ ସେ ଉପରକୁ ଯାଏ, ସିଡ଼ିଟି ହଲିଯାଏ। ଯଦି ସେ ଭୁଲ କରେ, ସେ ତଳକୁ ଖସିଯିବ। ଏହା ଅନୟ ପାଇଁ ଗୋଟେ ରୋମାଞ୍ଚକ ଏବଂ ମଜାଦାର ଖେଳ ଥିଲା। ଶେଷରେ 95, 96, 97, 98, 99। ଅନୟ ଶୀର୍ଷରେ ପହଞ୍ଚି ହାତ ହଲାଇ ଖୁସିରେ ଚିତ୍କାର କରି କହିଲା,
ବାଃ, ମୁଁ ଏହାକୁ ସମାପ୍ତ କରିଦେଲି!
ସେ ଶୀର୍ଷରେ ପହଞ୍ଚିବା ମାତ୍ରେ ଏକ ବିରାଟ ଦୋଳି ଦେଖାଗଲା, ଯେଉଁଟି ଓଲଟା ଗଣନା ଦ୍ୱାରା ହିଁ ଗତି କରିବ। ଅନୟ ହସି ହସି କହିଲା,
ଠିକ୍ ଅଛି ଦୋଳିଜୀ, ଏବେ ତମେ ମଜା କର। 99, 98, 97।
ସେ କଥା କହିବା ମାତ୍ରେ ଦୋଳିଟି ଦ୍ରୁତ ଗତିରେ ଘୂରିବା ଆରମ୍ଭ କରେ। 10, 9, 8, 1। ଦୋଳିଟି ଅଟକିଯାଏ ଏବଂ ଅନୟକୁ ସିଧା ସଂଖ୍ୟା ନଗରୀର ପରିସରରେ ପହଞ୍ଚାଇ ଦିଏ, ଯେଉଁଠାରେ ସେ ଦେଖେ ଯେ ସମସ୍ତ ସଂଖ୍ୟା ପଡ଼ିଆରେ ଠିଆ ହୋଇଛନ୍ତି, 1ରୁ 99 ପର୍ଯ୍ୟନ୍ତ। ହଠାତ୍ ସେମାନେ ସମସ୍ତେ ଏକାଠି ନାଚିବା ଆରମ୍ଭ କରନ୍ତି। ଏକ ଜୋରଦାର ତାଳିର ଶବ୍ଦ ହୁଏ। 10, 20, 30, 40। ଅନୟ ତାଳି ବଜାଇ ଖୁସିରେ କୁହେ,
ବାଃ, ସଂଖ୍ୟାମାନେ ଦଳବଦ୍ଧ ଭାବେ ନାଚୁଛନ୍ତି। ପ୍ରଥମ 10 ଜଣିଆ ଦଳ, 10, 20, 30, 40, 90। ତାପରେ 20 ଜଣିଆ ଦଳ, 20, 40, 60, 80, 100।
ପୁରା ପଡ଼ିଆଟି କରତାଳିରେ ପୂରି ଉଠେ। ଶେଷରେ ଏକ ପରଦାରେ ବାର୍ତ୍ତା ଝଲସି ଉଠେ,
ଗଣନା ଏକ ବୋଝ ନୁହେଁ, ଏହା ଏକାଗ୍ରତା ଏବଂ ମଜାର ଏକ ଖେଳ।
ଅନୟ ହସି କୁହେ,
ତୁମେ ଠିକ୍ କହୁଛ। ଏବେ ଗଣନା ମୋର ସବୁଠାରୁ ଭଲ ବନ୍ଧୁ।
ସମସ୍ତ ସଂଖ୍ୟା ଏକତ୍ର ହୋଇ 1ରୁ 99 ପର୍ଯ୍ୟନ୍ତ ଶୀଘ୍ର ଗଣନା କଲେ। ପରଦା କଳା ହୋଇଗଲା ଏବଂ ସେଥିରେ ଦୃଶ୍ୟମାନ ହେଲା ଯେ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଗଣନା ଆମକୁ ଧୈର୍ଯ୍ୟ, ଧ୍ୟାନ ଏବଂ ଶୃଙ୍ଖଳା ଶିଖାଏ। ଏଗୁଡ଼ିକ ଜୀବନର ସବୁଠାରୁ ବଡ଼ ଶକ୍ତି ଅଟେ।